ତମେ କାହିଁକି ଡାକିନ? କଣ ପାଇଁ ଡାକିନ?
କାମ କ'ଣ? କାମ କ'ଣ ଆପଣଙ୍କର?
ଗୋଟେ ଲୋକ ଭୁଲ ହେଇଛି, ଆମକୁ ଲୋକ ଭୁଲ ହେଇଛି, ତମେ କଣ ପାଇଁ ଡାକିବନି? କଣ ପାଇଁ ସବୁ ଡାକିବନି?
ବିଜେଡିର ଗୁଣ୍ଡାଗିରି, ରାଗ ତମତମ ହୋଇ ଆସିଲେ, ତାପରେ ମଚାଇଲେ ଉତ୍ପାତ, ଛଡ଼ାଇ ନେଲେ ନୋଟିସ୍ ବହି ଓ ରିଜଲ୍ୟୁସନ ରେଜିଷ୍ଟର।
ତମେ କାହିଁକି ଡାକିନ? କଣ ପାଇଁ ଡାକିନ?
କାମ କ'ଣ? କାମ କ'ଣ ଆପଣଙ୍କର?
ଗୋଟେ ଲୋକ ଭୁଲ ହେଇଛି, ଆମକୁ ଲୋକ ଭୁଲ ହେଇଛି, ତମେ କଣ ପାଇଁ ଡାକିବନି? କଣ ପାଇଁ ସବୁ
ତମେ କାହିଁକି ଡାକିନ, କାହିଁକି ଡାକିନ କହି କେମିତି ଅଭଦ୍ରାମି କରୁଛନ୍ତି ଦେଖିଲେ ତ? ଏ ହେଉଛି ବିଜେଡି ନବନିର୍ବାଚିତ ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକଙ୍କ ବ୍ୟବହାର। ଏ ଘଟଣା ବିଜେଡିର ନୂଆ ନୁହେଁ, ବହୁ ପୁରୁଣା ଅଭ୍ୟାସ, ଲୋକଙ୍କ ଉପରେ ଜୁଲମ କରିବା। କିନ୍ତୁ ଏଠି ବାବୁଙ୍କର ରାଗିବା କାରଣ ହେଲା ନବନିର୍ବାଚିତ ସରପଞ୍ଚ ୱାର୍ଡ ମେମ୍ବରକୁ ନେଇ ସୋମବାର ଏକ ବୈଠକ ଥିଲା। କିନ୍ତୁ ଏ ବୈଠକକୁ ଜିଲ୍ଲା ପରିଷଦଙ୍କୁ କାହିଁକି ନିମନ୍ତ୍ରଣ ନଥିଲା, ସେଥିପାଇଁ ବାବୁଙ୍କ ରାଗ ପଞ୍ଚମରେ।
ସବୁ ୱାର୍ଡ ମେମ୍ବର ଗଲେ, ବସିଲେ। ମୁଁ ଯେହେତୁ ସେ ଗାଁର ପିଲା ଏବଂ ଜିଲ୍ଲା ପରିଷଦ ଦୃଷ୍ଟିରୁ ପଞ୍ଚାୟତ ଗଲି, ସରପଞ୍ଚ ମହୋଦୟ କହିଲେ ନାହିଁ ଯେ ବଟ ଭାଇ ତମେ ବସ ବା କଣ ହେଇଛି, ସେ କଥା କିଛି ଉତ୍ତର ଦେଲେ ନାହିଁ। ବରଂ ଏକ୍ଜିକ୍ୟୁଟିଭ ଅଫିସର କହିଲେ ବଟ ଭାଇ ଏପଟକୁ ଆସ। ମୁଁ ନା, ଆମେ ନିମନ୍ତ୍ରଣ ହେଇନାହିଁ, ପଞ୍ଚାୟତ ଦୃଷ୍ଟିରୁ ମୁଁ ପଛଆଡ଼େ ବସୁଛୁ। ୱାର୍ଡ ମେମ୍ବରଙ୍କ ପଛରେ ମୁଁ ବସିଲି। ଶେଷ ପର୍ଯ୍ୟନ୍ତ ବି ଜଣେ ସରପଞ୍ଚ କହିଲା ନାହିଁ ଯେ ଜିଲ୍ଲା ପରିଷଦ ମତେ ଆସ, କଣ ଆମକୁ ଗୋଟେ ପରାମର୍ଶ ଦିଅ ବା ବସ, କଣ କିଛି ନାହିଁ। ଦସ୍ତଖତ ସରିଲା ପରେ ତାଙ୍କର ମିଟିଂ ଷ୍ଟାର୍ଟ କଲେ, ବୁଝିପାରିଲେ କି? ମିଟିଂ ସରିଲେ କିଛି ୱାର୍ଡ ମେମ୍ବର ସେଠି ଉଠିଲେ ଯେ ଯୋଉ ଆପଣଙ୍କର ଶରତ ମହାଳିକ, ଜୟନ୍ତ ମହାଳିକ, ଆମର ଯୋଉ ୱାର୍ଡ ମେମ୍ବର 6ଟା ଅଛନ୍ତି, ବୁଝିଲେ କି? ଆମର 6 ଆଉ ବିଜେପିର ଅଛନ୍ତି 4। କିନ୍ତୁ ସେଦିନ ବିଜେପି ବାଲାଙ୍କର ଉପସ୍ଥିତ ଥିଲେ 3, ଆମର 6 9, କଂଗ୍ରେସ ଦଳ ସରପଞ୍ଚର ୱାର୍ଡ ମେମ୍ବର ପାଖକୁ ହେଲା 4। ଇଏ ସମସ୍ତ ୱାର୍ଡ ମେମ୍ବର କହିଲେ ସ୍ୱାମୀ ସବୁ କାହିଁ ଡାକିନ, ତା କ୍ଲାରିଫାଇଟା ଦିଅ, ବୁଝିପାରିଲେ? କଥା ଏତିକ। ଏଇ ଇତି ଅବସ୍ଥାରେ ଯଦି ସେ କଥାକୁ ଆଉ ଏଡ଼େଇ ଦେବା ପାଇଁ ତାପରେ ଯୋଉ ରେଜିଷ୍ଟ୍ରେସନ ଖାତାଟା ୱାର୍ଡ ମେମ୍ବର ପାଖରେ ଥିଲା, ସେ ଖାତା ଧରିକି ପଳେଇ ଆସିଲେ। ତାପରେ କହିଲେ ଶରତ ମାଳିକ ମୋ ପାଖ ଯୋଉ ମୁଁ ୱାର୍ଡ ପଛ ବସିଥିଲି, ଶରତ ଜଣେ ତ 2 3 ଜଣ ଯୋଉ ଖାତା ଦସ୍ତଖତ କରୁଥିଲେ, ଇତି ଅବସ୍ଥାରେ ସେ ଧରିକି ଆସିଲେ। ସମିତି ସଭ୍ୟ ନ ଡାକିଲା ପର୍ଯ୍ୟନ୍ତ ଆପଣ ପଞ୍ଚାୟତ ବୈଠକ ସ୍ଥଗିତ ରଖାଯାଉ, ବୁଝିପାରିଲେ କି? ତାପରେ ଯେହେତୁ ମୁଁ ସେଠି ଅଛି, ଏଠି ଗୁଣ୍ଡାଗିରି ଅମୁକ ନା, ଗୁଣ୍ଡାଗିରି ନୁହଁ, ତମେ ସମିତି ଡାକିବାର ନିୟମ ଅଛି ନାଇଁ ଏକ୍ଜିକ୍ୟୁଟିଭ ପଚାରି ଦିଅ। ତମ ବାବୁ ଆସ ନା, ତମେ କାହିଁ ଡାକିବାର କଣ ମାନେ କିଛି ଅଛି? ତାହେଲେ ଏମଏଲଏ ଡାକିବା, ମୁଖ୍ୟମନ୍ତ୍ରୀ ଡାକିବା, ପ୍ରଧାନମନ୍ତ୍ରୀ ଡାକିବା, ଏଇ ବସନ୍ତ କଥା, ଏଟା ଗୁଣ୍ଡାଗିରି ଦାଦାଗିରି ସବୁ ଚାଲିଛି, ରେକର୍ଡ ଫାଇଲ ଯାହା ନା ସେମିତି ନୁହେଁ। ସେ କହୁଛି ତମେ ଡାକିବାର ନିୟମ ଅଛି, ମତେ ଗାଇଡଲାଇନଟା ଦିଅ। ମୁଁ ଡାକିବାର ଗାଇଡଲାଇନଟା ମୁଁ ଦେବି ଯେ ତମେ ନ ଡାକିବା ପାଇଁ ଗାଇଡଲାଇନଟା ରଖୁନ, ଆମକୁ ଡାକି ପାରିବ ଲୋକ, ଏଇ ଗାଇଡଲାଇନ ମୂଳରେ ଆମେ ଯାଉଛୁ।
ବାଲେଶ୍ୱର ବାହାନଗା ନୂଆପୁର ପଞ୍ଚାୟତରେ ଘଟଣା ଘଟିଛି। ବୈଠକ ଚାଲିଥିବା ବେଳେ 18 ନମ୍ବର ଜୋନର ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ ବୈଠକ ମଧ୍ୟରେ ପଶି ମହିଳା ୱାର୍ଡ ସଭ୍ୟ ଓ ସଭ୍ୟା, ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗାଳିଗୁଲଜ କଲେ। ପରେ ଏ ଘଟଣାକୁ ନେଇ ସରପଞ୍ଚ, ୱାର୍ଡମେମ୍ବରମାନେ ବାଲେଶ୍ୱର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.